ଅଚାନକ ଲାଗିଲା ନିଆଁ। ଆଜି କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ଚଳନ୍ତା ମୋ ବସ୍ରେ ଅଚାନକ ଲାଗିଲା ନିଆଁ। ଗାଡ଼ିଟି ଯାତ୍ରୀମାନଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ଡ୍ରାଇଭର ସିଟ୍ ତଳୁ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁରେ ପୁରା ଗାଡ଼ିକୁ ବ୍ୟାପି ଯାଇଥିଲା। ଗାଡ଼ିରେ ଥିବା ସମସ୍ତ ଲୋକେ ସୁରକ୍ଷିତ ଭାବେ ବାହାରକୁ ବାହାରି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବସ୍ର ମେଣ୍ଟେନାନ୍ସ ଓ ଫିଟନେସ୍ ଅଛି ନା ନାହିଁ, ତାହା ଏବେ ତଦନ୍ତ ହେଲେ ଜଣାପଡ଼ିବ। ଯାହା ଅନେକ ଯାତ୍ରୀ ଆଜି ନିଶ୍ଚିନ୍ତ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।